ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାନେ କାଲି ସରିଗଲା 2025ର ଲାଷ୍ଟ ଡେଟ୍ ସରିଗଲା। ତ ଆଜି ହେଉଛି ପ୍ରଥମ 2025, ମାନେ 25 ସରିଗଲା ପରେ 26 ଆସିଗଲା।
26ର ସକାଳେ ବି ସୂର୍ଯ୍ୟ ଉଦୟ ହେଇସାରିଲେଣି।
ହେଇସାରିଲେଣି। ତ ଏଇ ଭିଡ଼ିଓଟା କରିବା ମତରେ ମୋର ଏତିକି ଅନୁରୋଧ କି ମାନେ କିଏ ବହୁତ ଦୁଃଖରେ ଥିବେ, ଆମେ ସିନା ଖୁସିରେ ଅଛେ ବୋଲି ଆମେ ଭାବୁଛୁ ହଁ ସମସ୍ତେ ଖୁସିରେ ଥିବେ।
ନା, ଖୁସି ତଳେ ତ ସମସ୍ତଙ୍କର ଦୁଃଖ ଅଛି।
ଦୁଃଖ ଅଛି।
କେହି ବି ଖୁସିରେ ନାହାନ୍ତି।
ଖୁସିରେ
କେହି ବି ଛାତିରେ ହାତ ବଢେଇ ଏତିକି କହିପାରିବେନି ଯେ ମୁଁ ଖୁସିରେ ଅଛି।
ଅଛି। ତ କିଏ ମେଡିକାଲ ଲାଇନ୍ ପାଇଁ ଦୁଃଖରେ ଥାନ୍ତୁ କିମ୍ବା କିଏ ହେଲା ପରିବାର ପାଇଁ ମାନେ ଦୁଃଖରେ ଥାନ୍ତୁ, କିନ୍ତୁ ମୁଁ ମୋ ମତରେ କହିବି ଯେ ଆପଣମାନେ ଏଇ ଯୋଉ ଦିନଟାକୁ ଟିକେ ହସରେ, ମାନେ ସେ ଦୁଃଖ ପଛରେ ଥାଉ, ଛାତି ଭିତରେ ଅନେକ ତ ଦୁଃଖ ଅଛି। ମଣିଷ ଜୀବନ ପାଇଛେ ମାନେ ଆମେ ଦୁଃଖ ପାଇବା, ସୁଖ ପାଇବା, ତାପରେ ଏଇ ଦୁନିଆରେ ଯିବା, ଏଇଟା ହିଁ ସତ୍ୟତା।
ନା, ଛାଡ଼, ଦୁଃଖରେ ଥାନ୍ତୁ ସୁଖ ନାହିଁ। ମୁଁ କୁଆଡ଼େ ଜାଣିଛି, ନୂଆ ବର୍ଷ ଦିନ ଟିକେ ଯଦି ଆମେ ହସିଦେବା ନା, ବର୍ଷ ସାରା ହସିବା। ତେଣୁକରି ଆଜି ଦିନଟା ହସ ଖୁସିରେ ଚାଲୁ ନା।
ଆମ ସାମ୍ନା ବାଲାକୁ ଆମେ କିଛି ବି ଜଣେଇବାକୁ ଦବାନି ଆମ ମନରେ କିଛି ଦୁଃଖ ଅଛି ବୋଲି। ତ ଏଇ 2026ରେ ଆପଣମାନେ ଟିକିଏ ହସି ଦିଅନ୍ତୁ, ଦେଖିବ ସାରା ଜୀବନ ଆପଣମାନଙ୍କର ସେମିତି ହିଁ ଦୁଃଖ, ମାନେ ଦୁଃଖକୁ ରଖିଦିଆ ଥାଇକି ବି ଆପଣମାନେ ଖୁସିରେ ରହିବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, Happy New Year, all the best ସମସ୍ତଙ୍କୁ। ସାଙ୍ଗସାଥି, ଫେସବୁକ୍ ପରିବାର କି ଇନଷ୍ଟାଗ୍ରାମ ପରିବାର, ୟୁଟ୍ୟୁବ ପରିବାର, ସମସ୍ତଙ୍କୁ ଆମକୁ ଆପଣ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଭଲ ପାଇବା।
ଆମ